ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ପାଣିକୋଇଲି ପ୍ରାଥମିକ କୃଷି ସମବାୟ ସମିତି ଧାନ ମଣ୍ଡିରେ ଧାନ କ୍ରୟର ଶୁଭ ଉଦ୍ଘାଟନ ହୋଇଛି। ଏହି ଜିଲ୍ଲାସ୍ତରୀୟ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, କୋରେଇ ବିଧାୟକ ଶ୍ରୀ ଆକାଶ ଦାସ ନାୟକ, ଜିଲ୍ଲାପାଳ ଶ୍ରୀ ଅମ୍ବର କୁମାର କର, ଯୋଗାଣ ଅଧିକାରୀ ଶ୍ରୀ ଦିଲ୍ଲୀପ ପାଣିଗ୍ରାହୀ, ଡିଆର୍ସିଏସ୍ ଶ୍ରୀ ଅମୂଲ୍ୟ କୁମାର ସେଠୀ ଯୋଗ ଦେଇଥିଲେ। ଜିଲ୍ଲାରେ ସମସ୍ତ ଧାନ ମଣ୍ଡିରେ ଶାନ୍ତି ଶୃଙ୍ଖଳାର ସହ ବିନା କଟନୀ ଛଟନୀରେ ସୁରୁଖୁରୁରେ ଚାଷୀମାନଙ୍କଠାରୁ ଧାନ କ୍ରୟ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ଜିଲ୍ଲାରେ ସୁବ୍ୟବସ୍ଥିତ ଢଙ୍ଗରେ ମଣ୍ଡିରେ ଧାନ କ୍ରୟ କରିବା ଉପରେ ଗୁରୁତ୍ୱ ସହକାରରେ କାର୍ଯ୍ୟ କରାଯିବ। ଚଳିତ ବର୍ଷ ଯାଜପୁର ଜିଲ୍ଲାରେ ମୋଟ 59,961 ଜଣ ଚାଷୀ ଧାନ ମଣ୍ଡି ପାଇଁ ପଞ୍ଜୀକରଣ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 42,720 ଟୋକେନ୍ ବଣ୍ଟନ କରାଯାଇଛି। ଧାନର ସର୍ବନିମ୍ନ ସହାୟତା ରାଶି ଇନପୁଟ୍ ସବସିଡି ସହିତ କ୍ୱିଣ୍ଟାଲ ପିଛା 3100 ଟଙ୍କା ଚାଷୀଙ୍କୁ ଦିଆଯିବ। ଏଥର ଝୋଟ ବ୍ୟାଗରେ ହିଁ ଧାନ କ୍ରୟ କରିବା ପାଇଁ ପ୍ରାଧାନ୍ୟ ଦିଆଯାଇଛି। ପଞ୍ଜୀକୃତ ହୋଇଥିବା ମୋଟ 140ଟି ପ୍ରାଥମିକ କୃଷି ସମବାୟ ସମିତି ଏବଂ 42ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମାଧ୍ୟମରେ ଧାନ କ୍ରୟ କରାଯିବ। କିନ୍ତୁ ଅଧିକାଂଶ ଚାଷୀମାନେ କମ୍ ଦରରେ ଧାନ ବିକ୍ରି କରିଲେଣି। ଅନ୍ୟପଟେ ଆଉ କିଛି ଚାଷୀ କହୁଛନ୍ତି, ବହୁ ବିଳମ୍ବରେ ମଣ୍ଡି ଖୋଲିବ। ସାଂସଦ ଓ ବିଧାୟକ ମଣ୍ଡିକୁ ଉଦ୍ଘାଟନ କରିବା ଏହା ଏକ ପ୍ରହସନ। ସାଂସଦ ବିଧାୟକ କେବଳ ଶସ୍ତା ରାଜନୀତି କରି ବିଭିନ୍ନ ଗଣମାଧ୍ୟମରେ ନାମ ପ୍ରଚାର ପାଇଁ ମଣ୍ଡିକୁ ଉଦ୍ଘାଟନ କରି ବାଃ ବାଃ ନେବା ପାଇଁ ଏହା ଏକ ପ୍ରୟାସ। ଏ ଡବଲ ଇଞ୍ଜିନ୍ ସରକାର ଚାଷୀ ମାରଣ ସରକାର ବୋଲି କହି ଚାଷୀ ସଂଗଠନ ପକ୍ଷରୁ ତୀବ୍ର ସମାଲୋଚନା କରାଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।